ଭାଙ୍ଗୁଛି ଲାଲ୍ ଗଡ଼। ଛତିଶଗଡ଼ରୁ ମାଓମୁକ୍ତ କରିବା ପାଇଁ ତାରିଖ ଘୋଷଣା ପରେ ମାଓ ସଂଗଠନ ଛାଡ଼ି ପୋଲିସ ପାଖରେ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି ନକ୍ସଲପନ୍ଥୀ। ଏହି କ୍ରମରେ ସୁକମା ପୋଲିସକୁ ପୁଣି ଥରେ ମିଳିଛି ବଡ଼ ସଫଳତା। ସୁକମା ଏସପିଙ୍କ ନିକଟରେ ଆଜି ଆତ୍ମସମର୍ପଣ କରିଛନ୍ତି 9 ହାର୍ଡକୋର ମାଓବାଦୀ। ଏମାନଙ୍କ ମଧ୍ୟରେ 7 ଜଣ ମହିଳା ମାଓବାଦୀ ରହିଥିବା ବେଳେ 2 ଜଣ ମାଓ ଦମ୍ପତି ମଧ୍ୟ ରହିଛନ୍ତି। ପୂର୍ବରୁ ସରକାର ଏମାନଙ୍କ ମୁଣ୍ଡ ଉପରେ 52 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ତେବେ ସରକାରଙ୍କର ପୁନର୍ବାସ ନୀତିରେ ଆକୃଷ୍ଟ ହୋଇ ଲାଲ କ୍ୟାଡର ଆତ୍ମସମର୍ପଣ କରିଛନ୍ତି।
बच रहा है तो एक हम लोग को भी दे दो।
जिले में सुकमा पुलिस और सीआरपीएफ द्वारा जो नक्सल निर्मूलन अभियान चलाया जा रहा है और लगातार जो अंदरूनी क्षेत्र में जो कैंप खोले गए हैं उससे प्रभावित होकर और शासन की जो नियत नेल्लानार योजना है उससे जो विकास काम हो रहा है उससे प्रभावित होकर 9 नक्सलियों ने आज आत्मसमर्पण किया है। इन 9 नक्सलियों में जो 5 नक्सली है वो पीएलजी बटालियन नंबर 1 के सदस्य हैं। उसके अलावा प्लाटून नंबर 8 पामेड़ एरिया कमेटी और जगरगुंडा एरिया कमेटी के नक्सलियों ने आज आत्मसमर्पण किया है। ये जो सब नक्सली है ये जैसे ताड़मेटला, उसके अलावा टेकलगुड़ा, मिनपा जैसे घटना में शामिल रहे हैं। बहुत सारे शासन की जो कल्याणकारी योजना है उससे प्रभावित होकर और नक्सलियों से जो तंग होकर इन्होंने आत्मसमर्पण किया है और मुख्यधारा में शामिल हुए हैं।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରଞ୍ଜିତ ସାହା ଯୋଡ଼ି ହେଉଛନ୍ତି ମାଲକାନଗିରିରୁ। ରଞ୍ଜିତ, ପୂର୍ବରୁ ମଧ୍ୟ ଅନେକ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ପୁଣି ଗୋଟିଏ ଘଟଣା ଦେଖିବାକୁ ମିଳିଛି, ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ମାଓବାଦୀ। କିଭଳି ଦେଖୁଛନ୍ତି ଯେଉଁ ଲକ୍ଷ୍ୟ ଗୃହମନ୍ତ୍ରୀଙ୍କର ରହିଥିଲା, ଯେଉଁ ଲକ୍ଷ୍ୟ ପ୍ରଧାନମନ୍ତ୍ରୀଙ୍କର ରହିଛି ଯେ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ଭାରତ ଗଠନ ହେବ, ତାର ଗୋଟିଏ ପାଦ ଆଗରେ?
ନିଶ୍ଚିତ ଭାବରେ ମନିକା, ଯେହେତୁ ଦେଖନ୍ତୁ, ଯେହେତୁ ତାରିଖ ଧାର୍ଯ୍ୟ ହୋଇସାରିଛି 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ସମଗ୍ର ଭାରତକୁ ମାଓମୁକ୍ତ କରାଯିବ, ଯାହାକୁ ଆଧାର କରି ଛତିଶଗଡ଼, ଓଡ଼ିଶା ଏବଂ ଝାଡ଼ଖଣ୍ଡ ସବୁଆଡେ ଦେଖନ୍ତୁ ବର୍ତ୍ତମାନ ମାଓ ବିରୋଧୀ ଅପରେସନକୁ ଜୋରସୋର କରାଯାଇଛି। ଗତ ମାସକ ଭିତରେ ଦେଖନ୍ତୁ, ଯଦି ଆମେ କହିବା 200ରୁ ଅଧିକ ମାଓବାଦୀଙ୍କୁ ମାରିବାରେ ସଫଳ ହେଇଛନ୍ତି ସୁରକ୍ଷାକର୍ମୀ। କେବଳ ଛତିଶଗଡ଼ରେ ଦେଖନ୍ତୁ 100ରୁ ଅଧିକ ମାଓବାଦୀ ଯୋଉ ପ୍ରାଣ ହରାଇଛନ୍ତି ଏହି କ୍ରମରେ। ତେଣୁ ବର୍ତ୍ତମାନ ମାଓବାଦୀମାନେ ଏକ ପ୍ରକାର ଭୟଭୀତ ହେଇ ପଡ଼ିଛନ୍ତି ଏବଂ ଏହି କ୍ରମରେ ସେମାନେ ସବୁଠୁ ସୁରକ୍ଷା ସ୍ଥାନ ଭାବୁଛନ୍ତି ଯେ ପୋଲିସ ପାଖରେ ଆତ୍ମସମର୍ପଣ କରି ନିଜର ଜୀବନ ଯାପନ କରିବାକୁ ଚାହୁଁଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି। ଯେଉଁଥିପାଇଁ ସୁକମା ଏସପିଙ୍କ ପାଖରେ ଦେଖନ୍ତୁ 9 ଜଣ ହାର୍ଡକୋର ମାଓବାଦୀ ଆଜି ଆତ୍ମସମର୍ପଣ କରିଛନ୍ତି, ଯେଉଁମାନଙ୍କ ମଧ୍ୟରୁ 5 ଜଣ ରହିଛନ୍ତି ପିଏଲଜିଏ ବାହିନୀର, ଯାହା ସୁକମା ଏସପି ସୂଚନା ଦେଉଥିଲେ ଯେ ସେମାନେ ସବୁ ବଡ ବଡ ଯୋଉ ହିଂସାକାଣ୍ଡ ରହିଥିଲା ସୁକମାର, ସେସବୁରେ ସେମାନେ ଜଡ଼ିତ ଥିଲେ। କିନ୍ତୁ ପୋଲିସ ପାଖରେ ଯେହେତୁ ସେମାନେ ଆତ୍ମସମର୍ପଣ କରିଛନ୍ତି, ତେଣୁ ସରକାରଙ୍କର ଯୋଉ ନିୟମ ଅନୁଯାୟୀ ସେମାନଙ୍କୁ ଥଇଥାନ କରାଯିବ ବୋଲି ଯାହା ସୁକମା ଏସପି ସୂଚନା ମଧ୍ୟ ଦେଇଛନ୍ତି। ମନିକା।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରଞ୍ଜିତ ସାହା ଆମ ସହିତ ବାବଦରେ ଅଧିକ ସୂଚନା ପାଇଁ ମାଲକାନଗିରିରୁ ଯୋଡ଼ି ହେଇଥିଲେ। ଯାହା ବଡ଼ କଥା ରହୁଛି ଯେ ମାଓ ମୁକ୍ତ ଭାରତ ଗଠନ 2026 ମାର୍ଚ୍ଚ 31 ସୁଦ୍ଧା ସେ ଲକ୍ଷ୍ୟ ପୂରଣ କରିବାର ଗୋଟିଏ ଗୋଟିଏ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି।